ବର୍ଷ ଆରମ୍ଭରୁ ରାଜଧାନୀରେ ଗଡ଼ିଛି ମୁଣ୍ଡ। ତେବେ ମୁଁ ଆପଣଙ୍କୁ ଦେଖାଉଛି, ହେଉଛି ସମ୍ ହସ୍ପିଟାଲର ଦୃଶ୍ୟ। ନୟାପଲ୍ଲୀରେ ଗତ କିଛି ଦିନ ତଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ କିଛି ଦୁର୍ବୃତ୍ତ ଏବଂ ପରବର୍ତ୍ତୀ ସ୍ଥିତିରେ ଯୁବକକୁ ଗୁରୁତର ଭାବେ ଉଦ୍ଧାର କରାଯାଇଥିଲା। ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରବର୍ତ୍ତୀ ସ୍ଥିତିରେ ସମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଆପଣ ଦେଖିପାରୁଥିବେ, ଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ମୁଁ ଦେଖାଉଛି ରିପୋର୍ଟର ଷ୍ଟୁଡିଓରେ, କିଭଳି ଭାବେ ପରିବାର ଲୋକ ପୁଅକୁ ହରାଇଥିବା ବେଳର ଦୁଃଖରେ ଅଛନ୍ତି କିଭଳି ଭାବେ ମୁଁ ଆପଣଙ୍କୁ ଦେଖାଉଛି। ଆଜ୍ଞା, କ'ଣ ଘଟିଥିଲା ଘଟଣା?
ଆଜ୍ଞା, ଏମିତି ଟିକେ ଟିକେ ପାଟିତୁଣ୍ଡ ହେଇଥିଲା, ଏମିତି ମାରିଦବ ବୋଲି ଆମେ ଜାଣିନଥିଲୁ। ସିଏ କେମିତି ମାଇଲା ଆମେ ନ ଜାଣି ପାଇଲୁ। ସେ ତ ଦାଣ୍ଡରେ ଆଣି ଗାଡ଼ି ଥୋଇଛି, ଆଗେ ପଛାଡ଼ିଆ ଚୁଟା ଦେଲେ ପକାଇ। ଆମେ ତ ଜାଣିନୁ ତାକେ କଣ ପାଇଁ ଝଗଡ଼ା ହେଇଥିଲା କି ନ ହେଇଥିଲା, ଆମେ କିଛି ଜାଣିନୁ କି କେବେ ହେଲା ଆମ ପୁଅ କହିନଥିଲା।
ଆପଣ ଶୁଣୁଛନ୍ତି, ଯେପରିକି ଆପଣ ଦେଖୁଛନ୍ତି କି ଯେତେବେଳେ ରାଜଧାନୀରେ ପୁରୁଣା ବର୍ଷକୁ ବିଦାୟ ଦିଆଯାଇଛି ଏବଂ ନୂତନ ବର୍ଷକୁ ଲୋକମାନେ ସ୍ୱାଗତ କରିଛନ୍ତି, ସେହି ପରିପ୍ରେକ୍ଷୀରେ ଆପଣ ଦେଖୁଥିବେ ପ୍ରଥମ ଦିନ, ପ୍ରଥମ ବର୍ଷର ପ୍ରଥମ ଦିନ ମୁଣ୍ଡ ଗଡ଼ିଛି। ଏବଂ ମୋ ସହିତ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। କ'ଣ ଘଟଣା ଘଟିଲା, ଘଟଣା ଦିନ କ'ଣ ଘଟିଥିଲା?
ସାର୍, ଶନିବାର ଦିନ ସାର୍ କିଛି ହେଇନି, ଏଇଟା ବିନା ଦୋଷରେ ଆଟାକ୍ ହେଇଛି ଆମ ଭାଇକି। ମୋ ଭାଇ ଅବଶ୍ୟ ସେ ସାର୍ ଘରକୁ ଆସୁଥିଲା। ଏଇଟା ପୁରୁଣା। ମୋ ନାଁ ଆଶିଷ ନାୟକ। ଜିତେନ୍ଦ୍ର ଦାସ। ସେ ବିନା ଦୋଷରେ ସବୁ ଏ କାଣ୍ଡ ହେଇଛି ସାର୍। ସେ ଘରୁ ଜଷ୍ଟ ଆସୁଥିଲା, ଘର ପାଖରେ ତାକୁ ଆଟାକ୍ ହେଇଛି। ଲାଣ୍ଡୁ, ଚାଇନା, ଚିନୁ, ରାଜା, କାଳିଆ।
ଏ ଚାରି ଜଣ
ଆଜ୍ଞା।
ଅଭିଯୋଗ ପରେ କାହାକୁ ଗିରଫ କରିଛି ପୋଲିସ?
ସାର୍, ଜଣକୁ ଗିରଫ କରିଛି, ଯିଏ ଲାଣ୍ଡୁର ବାପାକୁ ଗିରଫ କରିଛି ଥାନାରେ।
ପୂର୍ବ ଶତ୍ରୁତା କ'ଣ ଥିଲା?
ସାର୍, କିଛି ନଥିଲା, ଯାହା ଥିଲା ସବୁ କମ୍ପ୍ରମାଇଜ୍ ହେଇଥିଲା ଆମର ଏଇଟା।
କୁହାଯାଉଛି କି କ'ଣ ପ୍ରେମକୁ ନେଇକି ଏତେ ବଡ଼?
ସାର୍ ନୁହେଁ, ଏଇଟା ସବୁ ମିଛ ସାର୍, ସବୁ ଏଇଟା କିଛି ନୁହେଁ ଏଇଟା।
ପୂର୍ବରୁ ମଧ୍ୟ ଝଗଡ଼ା ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ?
ହେଇଥିଲା ସାର୍, ଆମ କମ୍ପ୍ରମାଇଜ୍ ହେଇଥିଲା।
ସେମାନେ କାହିଁକି ବାରମ୍ବାର ପାଟିତୁଣ୍ଡ କରୁଥିଲେ, ରାଗ କ'ଣ ଥିଲା?
ସିଏ ଆମେ ଦେଖି ସହି ପାଇଲାନି ସାର୍। ଏଇଟା ମିଶିଲୁ, ଆମେ ପୂଜା ଫୂଜା କଲୁ, ରାଧାକୃଷ୍ଣ ପୂଜା କଲୁ, ହନୁମାନ ପୂଜା ସେଠି କଲୁ, ଗଣେଶ ପୂଜା କଲୁ, ସେ ଦେଖି ସହି ପାରିଲାନି। ଆଉ ଥରେ ବି ସେମିତି ଆଟାକ୍ କରିଥିଲା ଗୋଟେ ପିଲାକୁ ଆମର। ଆମେ ବି ସେଠି କେସ୍ ବାସ୍ ହେଇଥିଲା, ସବୁ କିଏ ହେଇଥିଲା। ଏବେ ସାର୍ ଏକୁଟିଆ ଦେଖିକି ତାକୁ ଏମିତି ପୁରା ମାରିଛନ୍ତି। ଏବେ ଆମକୁ ନିୟମ ଦରକାର, ସେ ପିଲାକୁ ଏବେ ତ ଗିରଫ ତ ହେଇନାହାନ୍ତି ଟୋଟାଲି।
ନିଶ୍ଚିତ ରୂପେ ଆପଣ ଶୁଣୁଛନ୍ତି କିଭଳି ଭାବେ ଯେତେବେଳେ ଜଣେ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକକୁ ରାସ୍ତା ମଝିରେ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି କିଛି ଦୁର୍ବୃତ୍ତ। ଅଭିଯୋଗ ପରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ସେଥିମଧ୍ୟରୁ ଜଣେ ନାବାଳକ ରହିଛି ଏବଂ ପରବର୍ତ୍ତୀ ସ୍ଥିତିରେ ଆଉ ଚାରି ଜଣ ଏବେ ବି ଫେରାର ରହିଛନ୍ତି। ତେବେ ରାଜଧାନୀର ରାଜରାସ୍ତାରେ ଜଣେ ଯୁବକକୁ ଗୋଡ଼େଇ ଗୋଡ଼େଇ ହଣାଯାଉଛି ଏବଂ ଗୁରୁତର ଅବସ୍ଥାରେ ଯୁବକକୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ପରବର୍ତ୍ତୀ ସ୍ଥିତିରେ ଯୁବକର ମୃତ୍ୟୁ ଘଟିଛି। ଏନେଇ ନୟାପଲ୍ଲୀ ଥାନା ପୋଲିସ ବର୍ତ୍ତମାନ ହତ୍ୟା ମାମଲା ରୁଜୁ କରିଛି ଏବଂ ହତ୍ୟା ମାମଲା ରୁଜୁ କରିବା ପରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଆରମ୍ଭ କରିଛି। ତେବେ ଏ ଯୁବକକୁ ବର୍ତ୍ତମାନ ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ପରେ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ସବୁଠୁ ବଡ଼ କଥା ହେଲା, ଦିନକୁ ଦିନ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ିବାରେ ଲାଗିଛି। ଆପଣ ଦେଖିଥିବେ ବିଗତ କିଛି ଦିନ ମଧ୍ୟରେ ସାମାନ୍ୟ ବଚସାରେ ବୁଲୁଛି ଖଣ୍ଡା, ଗର୍ଜୁଛି ବନ୍ଧୁକ ଏବଂ ଏ ଗତ କିଛି ଦିନ ମଧ୍ୟରେ ମଧ୍ୟ ପୋଲିସ ବିଭିନ୍ନ ଯେଉଁ ଗ୍ୟାଙ୍ଗଷ୍ଟାରମାନଙ୍କ ଠାରୁ ବିଭିନ୍ନ ପ୍ରକାର ବନ୍ଧୁକ ମଧ୍ୟ ଜବତ କରିଛି, ମାରଣାସ୍ତ୍ର ଜବତ କରିଛି। କିନ୍ତୁ ବର୍ଷ ଆରମ୍ଭରୁ ବର୍ତ୍ତମାନ ଏକ ମୁଣ୍ଡ ଗଡ଼ିଛି ଏବଂ ଆକୁ ନେଇ ନିହାତି ଭାବେ ପରିବାର ଲୋକ ଯାହା ଦାବି କରିଛନ୍ତି କି ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ସେମାନେ ଧାରଣାରେ ବସିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।